ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବହୁ ବାଦ ବିବାଦ ପରେ ଖୋଲିଛି ମହାପ୍ରଭୁଙ୍କର ରତ୍ନଭଣ୍ଡାର। ଆରୋପ ପ୍ରତି ଆରୋପ ଭିତରେ ଚାଲିଥିଲା ମହାପ୍ରଭୁଙ୍କର ରତ୍ନଭଣ୍ଡାର। ନିର୍ବାଚନ ସମୟରେ ରତ୍ନଭଣ୍ଡାରକୁ ଅସ୍ତ୍ର କରି ଭାରତୀୟ ଜନତା ପାର୍ଟି ବିଜେଡିକୁ କରିଲା ଟାର୍ଗେଟ। ହଁ ଆଜ୍ଞା, ଏଥିରେ ସଫଳ ହୋଇଥିଲା ଭାରତୀୟ ଜନତା ପାର୍ଟି। ହଁ ଆଜ୍ଞା, ଦୀର୍ଘ 24 ବର୍ଷର ସରକାରକୁ ପଛରେ ପକାଇ ଭାରତୀୟ ଜନତା ପାର୍ଟି ସରକାର ଗଠନ କଲା। ଭାରତୀୟ ଜନତା ପାର୍ଟି ପ୍ରଥମ ଦିନ ହିଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ନିଷ୍ପତ୍ତି ନେଲା ଆଉ ଆଜି ରତ୍ନଭଣ୍ଡାର ଖୋଲା ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ରତ୍ନଭଣ୍ଡାରର ଅନେକ କାହାଣୀ। ହଁ ଆଜ୍ଞା, ଦୀର୍ଘ 46 ବର୍ଷ ପରେ ଖୋଲିଛି ରତ୍ନଭଣ୍ଡାର। ରବିବାର 11 ଜଣିଆ ଟିମ୍ ଶ୍ରୀମନ୍ଦିରକୁ ଯାଇ 1:28 ମିନିଟରେ ରତ୍ନଭଣ୍ଡାର ଖୋଲିଛନ୍ତି। ଏହି ଖବର ଆସିବା ପରେ ଖୁସି ହୋଇଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୋସିଆଲ ମିଡ଼ିଆରେ ଟ୍ୱିଟ୍ କରି କହିଛନ୍ତି, ହେ ମହାପ୍ରଭୁ, ତୁମେ ନୀଳାମୟ, ତୁମ ଇଚ୍ଛାରେ ସଂସାର ଆତଯାତ ହେଉଛି। ଓଡ଼ିଆ ଜାତିର ତୁମେ ହୃତ୍ସ୍ପନ୍ଦନ, ଓଡ଼ିଆ ଜାତିର ଅସ୍ମିତା ଓ ସ୍ୱାଭିମାନର ଶ୍ରେଷ୍ଠ ପରିଚୟ। ତୁମ ଇଚ୍ଛାରେ ଓଡ଼ିଆ ଜାତି ତାର ଅସ୍ମିତାର ପରିଚୟକୁ ନେଇ ଆଗକୁ ବଢ଼ିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ହେ ମହାପ୍ରଭୁ, ତୁମ ଇଚ୍ଛାରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଅଛି। ହେ ମହାପ୍ରଭୁ, ତୁମ ଇଚ୍ଛାରେ ଦୀର୍ଘ 46 ବର୍ଷ ପରେ ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ନେଇ ରତ୍ନଭଣ୍ଡାର ଖୋଲାଗଲା। ଏ ମହାନ କାର୍ଯ୍ୟ ସଫଳ ହେବ ବୋଲି ମୋର ଦୃଢ଼ ବିଶ୍ୱାସ। ତୁମ ଆଶୀର୍ବାଦରେ ପ୍ରତ୍ୟେକ ଓଡ଼ିଆ ଜାତି ଗୋଷ୍ଠୀ, ବର୍ଣ୍ଣ, ସର୍ବୋପରି ରାଜନୀତିର ଉଦ୍ୟମକୁ ଭୁଲିଯାଇ ଆଧ୍ୟାତ୍ମିକ ଭୌତିକ ଜଗତରେ ଓଡ଼ିଶାରେ ଏକ ନୂଆ ପରିଚୟ ସୃଷ୍ଟି କରିବାକୁ ଅଗ୍ରସର ହେଉଛି, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ ବୋଲି କହିଛନ୍ତି ମୋହନ ଚରଣ ମାଝୀ। ଦ୍ୱାଦଶ ଶତାବ୍ଦୀରେ ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ପୁରୀରେ ଥିବା ରତ୍ନଭଣ୍ଡାରର ଏବେ ବି ଲୋକଙ୍କ ପାଇଁ ରହସ୍ୟ ହୋଇ ରହିଛି। ମହାପ୍ରଭୁଙ୍କର ଦୁଇଟି ରତ୍ନଭଣ୍ଡାର ଅଛି, ଭିତର ରତ୍ନଭଣ୍ଡାର ଆଉ ବାହାର ରତ୍ନଭଣ୍ଡାର। ପ୍ରତିବର୍ଷ ରଥଯାତ୍ରା ଓ ମହାପ୍ରଭୁଙ୍କର ଅନ୍ୟାନ୍ୟ ଯାନିଯାତ୍ରା ସମୟରେ ବାହାର ରତ୍ନଭଣ୍ଡାର ରତ୍ନ ଅଣାଯାଇ, ଆଭୂଷଣ ଅଣାଯାଇ ବେଶ କରାଯାଏ। ତେବେ ଭିତର ରତ୍ନଭଣ୍ଡାର ବନ୍ଦ କରାଯାଇଥାଏ। ସେଠାରେ କେତେ ରତ୍ନ ରହିଛି ତାହା କଳନା ନଥାଏ କାହାରି ପାଖରେ। ଏହିପରିକି ଭିତର ରତ୍ନଭଣ୍ଡାରରେ ସାତୋଟି ଘର ରହିଛି ବୋଲି କୁହାଯାଉଅଛି। ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଅତୀତରେ କିଛି ତ ଉଦ୍ୟମ ହୋଇଥିଲା। 1978 ମସିହାରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଗଣତି ହୋଇଥିଲା, ଯେଉଁଥିରେ ବାହାର, ଭିତର ଏବଂ ଚଳନ୍ତି ରତ୍ନଭଣ୍ଡାର ତାଲିକା ହୋଇଥିଲା। 12,831 ଭରି ପଥର ସହିତ ସୁନା ଅଳଙ୍କାର ଏବଂ 22,153 ଭରି ପଥର ସହିତ ରୂପା ବାସନ, ପୂଜା ସାମଗ୍ରୀ ରହିଅଛି। ଗୋଟିଏ ଭରିର ଓଜନ 11.66 ଗ୍ରାମ ବୋଲି କୁହାଯାଉଅଛି। ସେତେବେଳେ ସୁମାରି ହୋଇଥିବା ମୂଲ୍ୟବାନ ପଥର ସହିତ ସେବନ ସାମଗ୍ରୀ ଓଜନ 149 କିଲୋ 600 ଗ୍ରାମରୁ ଅଧିକ ଥିଲା। ଏହିଭଳି ମୂଲ୍ୟବାନ ପଥର ସହିତ ରୂପା ସାମଗ୍ରୀ ଓଜନ 258 କିଲୋ 30 ଗ୍ରାମରୁ ଅଧିକ ରହିଥିବାର ଜଣାପଡ଼ୁଅଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜଗନ୍ନାଥଙ୍କୁ ହୃଦୟରୁ ଭଲ ପାଉଥାନ୍ତି, ତାହେଲେ ଲାଇକ୍ ଜରୁର କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। ଆଉ ଯଦି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ବନ୍ଦେ ଉତ୍କଳ ଜନନୀ।